ବାଲିରେ ଭକ୍ତ ମରିଛନ୍ତି, ହେଲେ ଏମାନେ ମନ୍ କି ବାତ୍ ଶୁଣୁଛନ୍ତି। ନିଜ ମୁଣ୍ଡରୁ ସବୁବେଳେ ଦୋଷ ଖସାଉଛନ୍ତି, ହେଲେ ନିଜ ଭୁଲକୁ ଏମାନେ ଘୋଡ଼ାଉଛନ୍ତି। 15,000 କର୍ଡନ ପାସ୍ କାହାକୁ ଦେଇଛନ୍ତି? କେଉଁ ମନ୍ତ୍ରୀ ଏଥିରୁ କେତେ ପାସ୍ ନେଇଛନ୍ତି? ପୁରୀର ଅଘଟଣକୁ ନେଇ ସରକାରଙ୍କୁ ବିଜେଡି ଘେରିଲା। ରଥଯାତ୍ରା ପରିଚାଳନାରେ ଏମାନେ ବିଫଳ ବୋଲି ବିଜେଡି କହିଲା। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପରିଚାଳନାରେ ଅନେକ ଅଘଟଣ ଘଟିଥିବା ସାମ୍ନାକୁ ଆସିଛି। କେତେବେଳେ ସେବାରେ ଲାଗିବାକୁ ଆସିଥିବା ମୋଦକ ଚୋରି ହେଇଛି ତ ପୁଣି କେତେବେଳେ ରଥଯାତ୍ରାରେ ମନ ମୁତାବକ ହଜାର ହଜାର କର୍ଡନ ପାସ୍ ବଣ୍ଟା ଯାଇଥିବା କଥା ଶୁଣିବାକୁ ମିଳିଛି। ଏମିତିକି ଗୁଣ୍ଡିଚା ଯାତ୍ରାରେ ମଧ୍ୟ ମହାବାହୁଙ୍କ ନନ୍ଦିଘୋଷ ରଥ ମଧ୍ୟ ଶ୍ରୀମନ୍ଦିର ସାମ୍ନାରେ ଅଟକି ରହିଛି। ହେଲେ ଶରଧାବାଲିରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥିବା ଭକ୍ତଙ୍କ ସହ ଯେଉଁ ଅଘଟଣ ଘଟିଛି, ତାହା ଏବେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନକୁ କଷ୍ଟ ଦେଇଛି। ପ୍ରଶାସନର ଢିଲା ପରିଚାଳନା ପାଇଁ ଦଳା ଚକଟାରେ ଅନେକ ଲୋକ ଆହତ ହୋଇଥିବା ବେଳେ 3 ଜଣ ଭକ୍ତଙ୍କ ଜୀବନ ଯାଇଛି। ଏପଟେ ରଥଯାତ୍ରାରେ ଘଟିଥିବା ଅଘଟଣକୁ ନେଇ ରାଜ୍ୟ ସରକାରଙ୍କୁ ବିଜେଡି ଟାର୍ଗେଟ କରିଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଚଳିତ ବର୍ଷ ରଥଯାତ୍ରାରେ ଅନେକ ଦୁର୍ଘଟଣାକୁ ସରକାର ଲୁଚାଇଛନ୍ତି। ପୂର୍ବ ଭୁଲରୁ ସରକାର କିଛି ଶିଖି ନିଜ ପରିଚାଳନା ବ୍ୟବସ୍ଥାକୁ ସୁଧାରିବା କଥା, କିନ୍ତୁ ଏ ସରକାର ନିଜର ଦୋଷକୁ ଘୋଡ଼ାଇବା ସହ ଅନ୍ୟମାନଙ୍କ ମୁଣ୍ଡରେ ଲଦିବାରେ ଲାଗିଛନ୍ତି। ହଜାର ହଜାର କର୍ଡନ ପାସ୍ ଆଣି ଦଳୀୟ କର୍ମୀଙ୍କୁ ବାଣ୍ଟିଛନ୍ତି। ଶୃଙ୍ଖଳାର ସହିତ ରଥଯାତ୍ରା ପରିଚାଳନାରେ ଏମାନେ ବିଫଳ ହୋଇଛନ୍ତି। ତେଣୁ ପରିଚାଳନା ଦାୟିତ୍ୱରେ ଥିବା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର ମଧ୍ୟ ଆବଶ୍ୟକ ରହିଛି ବୋଲି ଅରୁଣ କହିଛନ୍ତି।
ନିଜ ଉପରକୁ ଦୋଷ ନ ମୁଣ୍ଡେଇ ବା ନିଜ ଉପରକୁ ଦୋଷ ନ ନେଇ ସେମାନେ ଏ କଥାକୁ ଅନ୍ୟ ଆଡ଼େ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସବୁଠୁ ଦୁଃଖର କଥା, ଯେତେବେଳେ ଭକ୍ତମାନେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଏମାନେ ଆଜି ଏଇ ସମୟରେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଶୁଣୁଛନ୍ତି। ଯଦି ନିଜେ ଦୋଷ କରିଛନ୍ତି, ତାହେଲେ ଶାସ୍ତି ନେବାକୁ ଆଗଭର ହୁଅନ୍ତୁ, ପଦ ଛାଡ଼ି ଦିଅନ୍ତୁ, ଇସ୍ତଫା ଦେଇ ଦିଅନ୍ତୁ। 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗ ସାଥିରେ ଖେଳୁଛନ୍ତି, ଭାବନା ସାଥିରେ ଖେଳୁଛନ୍ତି। କେତେ ଦିନ ଏ ଖେଳ ଚାଲିବ? କ'ଣ କହିକି ଏମାନେ ବର୍ତ୍ତମାନ ଲୋକଙ୍କ ସମ୍ମୁଖୀନ ହେବେ? କହିବେ ଆମେ ତଦନ୍ତକୁ ଦେଇଛୁ। ଗତ ବର୍ଷ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଯଦି ଗୋଟିଏ ଭୁଲକୁ ଏମାନେ ସ୍ୱୀକାର କରିଥାନ୍ତେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦେଇଥାନ୍ତେ, ଆଜି ଏମିତି ଶହ ଶହ ଭୁଲ ହୁଅନ୍ତାନି। ଇଚ୍ଛା ପ୍ରକାଶ କରିବ ଯେ ନୈତିକ ଦାୟିତ୍ୱ ନେବେ, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଦିଅନ୍ତୁ। କାହିଁକି ଓଡ଼ିଆ ଅସ୍ମିତାର ଭାବାବେଗ ସାଥିରେ ଖେଳିକି ତମେ ଓଡ଼ିଆ ଅସ୍ମିତାର ନାରା ବଜେଇବାର କୌଣସି କାରଣ ନାହିଁ।
ଏପଟେ ଏହି ଘଟଣା ଘଟିବା ପରେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଓ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ମାଗିଛନ୍ତି ଏବଂ ପରଲୋକାଗତ ଭକ୍ତଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହା ସହ ଘଟଣାର ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀର ଏସ୍ପି ଓ ଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ନୂଆ ଜିଲ୍ଲାପାଳ ଭାବରେ ଚଞ୍ଚଳ ରାଣାଙ୍କୁ ଦାୟିତ୍ୱ ମିଳିଥିବା ବେଳେ ପୁରୀର ନୂଆ ଏସ୍ପି ଭାବରେ ଦାୟିତ୍ୱ ନେଇଛନ୍ତି ପିନାକ ମିଶ୍ର ଏବଂ ଡିସିପି ଶ୍ରୀ ବିଷ୍ଣୁ ପତି ଓ କମାଣ୍ଡାଣ୍ଟ ଶ୍ରୀ ଅଜୟ ପାଢ଼ୀଙ୍କୁ ନିଲମ୍ବିତ କରିଛନ୍ତି। Bureau report, Reporters Today.